ଅଦିନିଆ କୁହୁଡ଼ି ବର୍ଷାର ପ୍ରଭାବ। କେନ୍ଦ୍ରାପଡ଼ାରେ ଉଜୁଡ଼ିଗଲା ମୁଗ ଫସଲ। ଛୁଇଁ କଷି ଧରିବା ବେଳକୁ ଖାଇ ସଫା କରିଦେଲେ ପୋକ। ସହାୟତା ପାଇବା ଆଶାରେ ଚାଷୀ ପରିବାର। ରାୟଗଡ଼ାରେ ପାନୀୟ ଜଳର ବିକଟାଳ ରୂପ। ଲୋକଙ୍କ ପାଇଁ ଗାଁରେ ଗୋଟିଏ ପରିବାରକୁ 2 ଗରା ପାଣି। 2 କିଲୋମିଟର ଚାଲି ପାଣି ଆଣୁଛନ୍ତି 200 ପରିବାର। ସମସ୍ୟାର 3 ମାସ ପରେ ବି ପ୍ରଶାସନ ଅଜ୍ଞ। ରାଜ୍ୟରେ କରୋନା ଗ୍ରାଫ ଉପର ମୁହାଁ। ଦିନକରେ 500 ଟପିଲା ସଂକ୍ରମଣ। 24 ଘଣ୍ଟାରେ 573 ନୂଆ ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 96, ସୁନ୍ଦରଗଡ଼ରେ 80, ନୂଆପଡ଼ାରେ 60 ସଂକ୍ରମିତ। ନୟାଗଡ଼ ଶରଣକୁଳରେ ଅନ୍ଧବିଶ୍ୱାସର ଅଭାବନୀୟ କାହାଣୀ। ସିଙ୍ଗାରପୁର ଗାଁରେ ବଞ୍ଚାଇବା ପାଇଁ ମୃତଦେହକୁ ଘଣ୍ଟା ଘଣ୍ଟା ଝଡ଼ାଫୁଙ୍କା। ଡାକ୍ତରଖାନାରେ ମୃତ ଘୋଷଣା ପରେ ବି ମୃତଦେହକୁ ଝଡ଼ାଫୁଙ୍କା। ଦଣ୍ଡନାଚ କରୁଥିବା ବେଳେ ଅଚେତ ହୋଇପଡ଼ିଥିଲେ ପାଟ ଦଣ୍ଡୁଆ ରବି। ଝଟକୁଛି ଗ୍ରାମ୍ୟ ଜୀବନର ଚିତ୍ର ସହ 64 ଯୋଗିନୀ ମନ୍ଦିରର ଚିତ୍ର। ବାଟୋଇଙ୍କ ମନ ମୋହିଛି ବଲାଙ୍ଗୀର ସହରର କାନ୍ଥବାଡ଼। କରୋନା କାଳରେ ରୋଜଗାର ପାଇଁ ସରକାରଙ୍କୁ ଧନ୍ୟବାଦ ଜଣାଇଲେ ଚିତ୍ରଶିଳ୍ପୀ।